ଆଜି ପୂର୍ବାହ୍ନରେ ଏହି ଜିଲ୍ଲାର ଆଗରପଡ଼ା ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ ଘଟିଯାଇଛି ଏକ ହୃଦୟ ବିଦାରକ ଘଟଣା। ମେଡିକାଲ ପକ୍ଷରୁ ନିୟୋଜିତ ଏକ ବୋଲେରୋ ଔଷଧ ପେଟି ଆଣି ଅନଲୋଡ କରୁଥିଲା। ଏହି ସମୟରେ ଷ୍ଟାର୍ଟ ଅବସ୍ଥାରେ ଥିବା ଗାଡ଼ି ଭିତରେ ଥିବା ମେଡିକାଲର ଝାଡ଼ୁଦାର ଅସାବଧାନତା ବଶତଃ ଗିଅର ପକାଇ ଦେବା ଯୋଗୁଁ ହଠାତ୍ ରୋଗ ଦେଖାଇବାକୁ ଆସି ରେଜିଷ୍ଟ୍ରେସନ କାଉଣ୍ଟରରେ ଲାଇନରେ ଥିବା ଲୋକଙ୍କ ଉପରକୁ ଗାଡ଼ିଟି ଦ୍ରୁତ ଗତିରେ ମାଡ଼ି ଯାଇଥିଲା। ଫଳରେ ମୃତ ଓ ଗୁରୁତର ଆହତଙ୍କ କରୁଣ ଚିତ୍କାରରେ ମେଡିକାଲ ପରିସର ଫାଟି ପଡ଼ିଥିଲା। ଘଟଣାସ୍ଥଳରେ ବଡ଼ ବର୍ଚିକୟାଁ ଗ୍ରାମର ଶ୍ରୀଧର ଲେଙ୍କାଙ୍କର ମୃତ୍ୟୁ ହୋଇଥିବା ବେଳେ 3 ଜଣ ମହିଳା ଓ ଜଣେ ଶିଶୁ ସମେତ 8 ଜଣ ଗୁରୁତର ହୋଇଥିଲେ। ଆହତଙ୍କୁ ପ୍ରାଥମିକ ଚିକିତ୍ସା ପରେ ଭଦ୍ରକ ମୁଖ୍ୟ ଡାକ୍ତରଖାନାକୁ ସ୍ଥାନାନ୍ତର କରାଯାଇଥିଲା। ଖବର ପାଇ ଆଗରପଡ଼ା ପୋଲିସ ଘଟଣାସ୍ଥଳରେ ପହଞ୍ଚି ଶବ ଓ ଗାଡ଼ିଟିକୁ ଜବତ କରିବା ସହ ତଦନ୍ତ ଆରମ୍ଭ କରିଛି। ଭଦ୍ରକରୁ ବ୍ୟୁରୋ ଚିଫ୍ ପ୍ରମୋଦ ରାୟଙ୍କ ରିପୋର୍ଟ, ନ୍ୟୁଜ୍ ଓଡ଼ିଶା।
ଭାଇନା, କ'ଣ କାମ ଅଛି ତୁମର? ଅଛି କିଛି କାମ?